ହ୍ୟାଲୋ ଗାଇସ୍, ଆପଣମାନେ ତ ଜାଣିଥିବେ କି କୋଭିଡ଼-19 ଆସିବା ପରଠାରୁ ଆମ ଦେଶରେ ଦିନକୁ ଦିନ ଅନଲାଇନ୍ ସପିଂ ବଢ଼ିବାରେ ଲାଗିଛି। ଲୋକମାନେ ଏବେ ଅଫଲାଇନ୍ ଅପେକ୍ଷା ଅନଲାଇନ୍ରେ ସପିଂ କରିବା ପାଇଁ ବେଶୀ ଭଲ ପାଉଛନ୍ତି। ବହୁତ ଲୋକ କ'ଣ କରୁଛନ୍ତି ନା, ଘରେ ବସିକି ନିଜ ମନପସନ୍ଦର ଜିନିଷକୁ ଅର୍ଡ଼ର କରୁଛନ୍ତି ଆଉ ତାଙ୍କ ଘର ପାଖରେ ବହୁତ ଜଲ୍ଦି ଆସି ପହଞ୍ଚି ଯାଉଛି। ତାଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେଉନି କି ସେମାନଙ୍କୁ ଯାଇକି ଦୋକାନରେ ବହୁତ ସମୟ ଲମ୍ବା ଧାଡ଼ିରେ ଠିଆ ହେଇ ଜିନିଷ ଆଣିବା ପାଇଁ ପଡ଼ୁନାହିଁ। ଘରେ ବସିକି ସେମାନେ ସବୁକିଛି ଅର୍ଡ଼ର କରିପାରୁଛନ୍ତି। ସେଥିପାଇଁ ଅନଲାଇନ୍ ସପିଂର ଟ୍ରେଣ୍ଡିଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେଥିପାଇଁ ଆମର କ'ଣ କରୁଛନ୍ତି, ବହୁତ ଗୁଡ଼ିଏ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ସ୍ନାପଡିଲ୍, ମେସୋ, ଏମିତି ବହୁତ କମ୍ପାନୀ ଗୁଡ଼ିକ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ସେମାନେ କ'ଣ ଚାହୁଁଛନ୍ତି ନା, ଯେମିତିକି ତାଙ୍କ ବ୍ରାଞ୍ଚ ଗୁଡ଼ିକ ଆହୁରି ବହୁତ ଜାଗାରେ ଖୋଲିବେ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଦିନକୁ ଦିନ ଆହୁରି ବହୁତ କିଛି ଏମ୍ପ୍ଲୟି ଗୁଡ଼ିକୁ ହାୟର କରୁଛନ୍ତି। ସେଥିପାଇଁ କ'ଣ ହେଇଛି ନା, ଫ୍ଲିପକାର୍ଟ ତରଫରୁ ଆମର 10ରୁ ଅଧିକ ପଦବୀ ଗୁଡ଼ିକରେ ସେମାନେ କମ୍ପାନୀ ଚାକିରି ଗୁଡ଼ିକ ବାହାର କରିଛନ୍ତି। ଫ୍ଲିପକାର୍ଟ ଭଳି ଏତେ ବଡ଼ ଅନଲାଇନ୍ ସପିଂ ପ୍ଲାଟଫର୍ମ ଗୁଡ଼ିକରେ ଆମର ଏବେ 10,495ରୁ ଅଧିକ ଭ୍ୟାକାନ୍ସି ବାହାରିଛି, ଯେଉଁମାନେ ଆମର 10th, ITI, diploma, 12th ବା ଗ୍ରାଜୁଏସନ୍ ଯେକୌଣସି କୋର୍ସ ମଧ୍ୟରୁ ଆପଣ ଗୋଟିଏ କୋର୍ସ ଯଦି ପାସ୍ କରିଛନ୍ତି, ଏଇସବୁ ଚାକିରି ଗୁଡ଼ିକ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କୁ 6 ଘଣ୍ଟା କାମ କରିବା ପାଇଁ ପଡ଼ିବ। ସେ ୱାର୍କ ଫ୍ରମ୍ ହୋମ୍ ହେଉ କିମ୍ବା ପାର୍ଟ ଟାଇମ୍ ହେଉ କିମ୍ବା ଫୁଲ୍ ଟାଇମ୍ ହେଉ, ଆପଣଙ୍କ ମନ ମୁତାବକ ଆପଣ କାମ କଲେ ଆପଣଙ୍କୁ ସେଇ ଅନୁସାରେ ଦରମା ମିଳିପାରିବ। ସୋ ଏଥିରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିବେ, ସମସ୍ତେ ଚାକିରି ପାଇପାରିବେ। ଏଥିରେ ସମସ୍ତ କାଟାଗୋରୀର ପିଲାମାନଙ୍କ ପାଇଁ ଚାକିରି ରହିଛି। ଫ୍ଲିପକାର୍ଟ ଭଳି ଏତେ ବଡ଼ ଅନଲାଇନ୍ ସପିଂ ପ୍ଲାଟଫର୍ମ ତରଫରୁ ଏହି ଜବ୍ ଗୁଡ଼ିକ ଆପଣଙ୍କୁ ଦିଆଯାଉଛି। ତ ଯେଉଁମାନେ ଆମର ଫ୍ରେସର, 10th, ITI, diploma, 12th ବା ଗ୍ରାଜୁଏସନ୍ ପିଲାମାନେ ରହିଛନ୍ତି, ସେମାନେ ନିହାତି ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ସିଲେକ୍ସନ୍ ହେଇଯାଏ, ତାହେଲେ 45,000ରୁ 50,000 ଦରମା ଆପଣ ଘରେ ବସିକି ମଧ୍ୟ ରୋଜଗାର କରିପାରିବେ। ତ ସେଇଟା କେମିତି କରିବେ, ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ସେ ପୋଷ୍ଟ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା। ସୋ ତା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ହଉ, ୱାର୍କ ଫ୍ରମ୍ ହୋମ୍ ଯେଉଁ ହଉ, ପାର୍ଟ ଟାଇମ୍ ଜବ୍ ହଉ, ଅନଲାଇନ୍ ଜବ୍ ହଉ, ସବୁ କିଛିର ଡିଟେଲ୍ ନୋଟିଫିକେସନ୍ ଆମେ ଯେତେବେଳେ ଆମେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆପଣ ଦେଖିପାରୁଥିବେ, ଫ୍ଲିପକାର୍ଟ ତାର ଅଫିସିଆଲ ୱେବସାଇଟ୍ରେ ବହୁତ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ବାହାର କରିଛି। ଯେମିତି ଆପଣ ଦେଖିପାରୁଥିବେ, ଏମ୍ ଭେଣ୍ଡର ମ୍ୟାନେଜମେଣ୍ଟ, ତା ସହିତ ଆପଣଙ୍କର Flipkart intern procurement, SM to buying head, ଏମିତି ବହୁତ କିଛି ପୋଷ୍ଟ ଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କର ଟୋଟାଲି କେତେଟା ପୋଷ୍ଟ ରହିଛି ନା, 22ଟା ପୋଷ୍ଟ ଆପଣ ଦେଖିପାରୁଥିବେ। 10ରୁ ଅଧିକ ମୁଁ କହିଥିଲି, ଟୋଟାଲି 22ଟା ଆପଣଙ୍କର ପୋଷ୍ଟ ରହିଛି। ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଆପଣଙ୍କର ଟୋଟାଲ ଭ୍ୟାକାନ୍ସି ଷ୍ଟେଟ୍ ୱାଇଜ୍ ଏଇଟା ଭ୍ୟାରି କରିବ। ଆପଣ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଯେକୌଣସି ଜାଗାରେ ହେଇଥାନ୍ତୁ ନା କାହିଁକି, ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ମୋଡ଼୍ ରହିବ। ସେଥିପାଇଁ ଆପଣଙ୍କୁ କେବଳ ଏଥିରେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। କୌଣସି ଏଥିରେ ଏକ୍ଜାମ୍ କିମ୍ବା ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣ ମାଗଣାରେ ଆବେଦନ କରିପାରିବେ। ଫ୍ଲିପକାର୍ଟରେ ଆପଣଙ୍କର ଫ୍ରେସର ଜବ୍ ଏଟା ବାହାରିଛି। ତାପରେ ଏଥିରେ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 50 ବର୍ଷ ହେଇଥିବା ଦରକାର। ଫ୍ଲିପକାର୍ଟରେ ଆପଣ ଆପ୍ଲିକେସନ୍ ଫି ପାଇଁ କୌଣସି ଆପଣଙ୍କର ଏଠି ପଡ଼ିବନି, ଡିଟେଲ୍ ଲେଖାଯାଇଛି। ତା ସହିତ ଆପଣଙ୍କର ଏଠି କ୍ୱାଲିଫିକେସନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ କି ଆପଣଙ୍କ 12th, 10th, graduation, ତା ସହିତ ଆପଣଙ୍କର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଯେଉଁ ଜବ୍ ପାଇଁ ପାଇବେ, ସେଥିପାଇଁ ଆପଣ ସେଠି ପାଇପାରିବେ। ତାପରେ ଆପଣଙ୍କର ଏହି ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଏବେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୁଗୁଲରେ ସିମ୍ପଲି ସର୍ଚ୍ଚ କରିବେ flipkartcareer.com, flipkartcareer.com। flipkartcareer.com search କଲା ପରେ ଆପଣଙ୍କ ପାଖରେ ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସିବ, ତା ଉପରେ ସିମ୍ପଲି କ୍ଲିକ୍ କରିଦେବେ। ସେଠି ଓପନ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତଳକୁ ଯିବା ପାଇଁ ପଡ଼ିବ। ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଟିକେ ତଳକୁ ଚାଲି ଆସିବେ। ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଲାଷ୍ଟକୁ ଆସିବେ। ଏଇଠି ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଜବ୍ର ଆପଣଙ୍କର ସିମ୍ବଲ୍ ରହିଛି। ଏଇ ଜବ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଜବ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଲୋଡ଼ିଂ ହେଇକି ଆଉ ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ପୋଷ୍ଟ ଗୁଡ଼ିକର ଆପଣଙ୍କର ବାହାରିଯିବ ନୋଟିଫିକେସନ୍। ଆପଣମାନେ ଯେକୌଣସି ଜାଗାରେ ହେଇଥିଲେ ଏଠି ଆପଣ ସେଇ ଆପଣଙ୍କ ସୁଇଟେବୁଲ୍ ଲୋକେସନ୍ ଅନୁଯାୟୀ ଆପଣ ସିଲେକ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ବହୁତ ଗୁଡ଼ିଏ ଏମିତି ଲିଷ୍ଟ ରହିଛି। ଆପଣ ସବୁଠି କ୍ଲିକ୍ କରିକି ଆପଣଙ୍କର ଯେଉଁ ଜୋନ୍ଟା ଆପଣ ସେଟାକୁ ସିଲେକ୍ଟ କରିବେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇ ଗୁଜୁରାଟଟା ସିଲେକ୍ଟ କରୁଛି। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ସେଇ ପୋଷ୍ଟର ସବୁକିଛି ଏଠି ଡିଟେଲ୍ ନୋଟିଫିକେସନ୍ ପଳେଇ ଆସିବ। ଆପଣଙ୍କୁ କ'ଣ ସବୁ କାମ କରିବା ପାଇଁ ପଡ଼ିବ, ଜବ୍ ପ୍ରୋଫାଇଲ୍ କ'ଣ, ତା ସହିତ ଆପଣଙ୍କର ଏଥିରେ କେମିତି ଆପ୍ଲାଏ କରିବେ, ତା ସହିତ ଆପଣଙ୍କର ଏଠି କେତେ ସମୟ କାମ କରିବା ପାଇଁ ପଡ଼ିବ, କେତେ ଟଙ୍କା ଆପଣଙ୍କୁ ମିଳିବ, କ'ଣ ଆପଣଙ୍କର ସ୍କିଲ୍ ବା କ୍ୱାଲିଫିକେସନ୍ ରହିଥିବା ଦରକାର, ସେଗୁଡ଼ିକ ସବୁ ଆପଣଙ୍କର ଏଠି ଲେଖାଯାଇଥିବ।
ଲୋକେସନ୍ କେଉଁଠି ଆପଣଙ୍କର ଜବ୍ ରହିବ, ତା ସହିତ ଆପଣଙ୍କର କେତେ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର, ସବୁକିଛି ଏଠି ଲେଖାଯିବ। ଲାଷ୍ଟକୁ କ'ଣ କରିବେ? ଏଇ ଯେଉଁ ଆପ୍ଲାଏ ଲିଙ୍କ୍ ରହିଛି, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଇ ଆପ୍ଲାଏ ଲିଙ୍କ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ନିଜର ରିଜ୍ୟୁମେଟାକୁ ଏଠି ଅପଲୋଡ଼ କରିବେ, ନେମ୍ ଦେବେ, ତାପରେ ଆପଣଙ୍କର ID ଦେବେ, ତାପରେ ଇମେଲ୍ ID, ତାପରେ ଫୋନ୍ ନମ୍ବର, ଟୋଟାଲ୍ ଏକ୍ସପିରିଏନ୍ସ କେତେ ବର୍ଷ, ଜେଣ୍ଡର, କରେଣ୍ଟ ଲୋକେସନ୍, ଆପଣଙ୍କର CTC ଦେବେ। ସବୁକିଛି କରିକି ଏଠି ଆପଣ ସବମିଟ୍ କରିଦେବେ। ସବମିଟ୍ କଲେ ଆପଣଙ୍କର ଏହି ଆପ୍ଲିକେସନଟି ସବମିଟେଡ଼ ହେଇଯିବ। ତାପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ କେଉଁ ଦିନ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଡାଇରେକ୍ଟଲି ଏଥିରେ ସିଲେକ୍ସନ୍ ହେଇଯିବ, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଘରେ ବସି ଏଇସବୁ ଜବ୍ ଗୁଡ଼ିକ କରିପାରିବେ। ଏଇଟା ୱାର୍କ ଫ୍ରମ୍ ହୋମ୍ ହେଇପାରେ, ପାର୍ଟ ଟାଇମ୍ ହେଇପାରେ, ଫୁଲ୍ ଟାଇମ୍ ହେଇପାରେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ସେଇ ଅନୁସାରେ ଏଇ ଜବ୍ ଗୁଡ଼ିକ କରିପାରିବେ। ତ ମୁଁ ଆଶା କରୁଥିବି ଆପଣମାନେ କିଭଳି ଏଇ ଫ୍ଲିପକାର୍ଟ ତରଫରୁ ଯେଉଁ ଜବ୍ଟି ବାହାରିଛି, 10,495 ପ୍ଲସ୍ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ସେସବୁଥିରେ ଆପଣମାନେ କିପରି ଆବେଦନ କରିବେ, ସେସବୁ ବିଷୟରେ ତ ଆପଣମାନେ ସବୁ କିଛି ଜାଣିସାରିଥିବେ। ତ ଜଲ୍ଦି ଜଲ୍ଦି ଯାଇକି ସେଥିରେ ଆପଣ ଆପ୍ଲାଏ କରନ୍ତୁ। ସେଇ ଆପ୍ଲାଏର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ନିହାତି ଯାଇକି ଜମାରୁ ଆପ୍ଲାଏ କରିବା ପାଇଁ ଭୁଲିବେନି। ଏଇଟା ବହୁତ ବଢ଼ିଆ ସୁଯୋଗ। ଆପଣ ଘରେ ବସିକି ମଧ୍ୟ ବହୁତ ଭଲ ରୋଜଗାର କରିପାରିବେ। ଆପଣଙ୍କୁ ଆଉ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ସୋ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଆମର 10th, ITI, diploma କିମ୍ବା 12th କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନଙ୍କ, ଯେଉଁମାନେ ଜବ୍ ପାଇଁ ୱେଟ୍ କରିକି ରହିଛନ୍ତି କିମ୍ବା ଗୋଟେ ଜବ୍ ଖୋଜୁଛନ୍ତି, ସେମାନଙ୍କର ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଫ୍ଲିପକାର୍ଟରେ ବହୁତ ଭଲ ଜବ୍ଟି ପାଇପାରିବେ ଆଉ ତାଙ୍କର କୌଣସି ଆଉ ପାଠପଢ଼ା ହେଉ କିମ୍ବା ତାଙ୍କର ପରିବାର ପ୍ରତିପୋଷଣରେ କୌଣସି ଯେମିତି ପ୍ରୋବ୍ଲେମ୍ ହେବନି। ନିହାତି ଭିଡ଼ିଓଟାକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏଇଟା ଆପଣଙ୍କର ଡ୍ୟୁଟି ରହିଲା। ତ ତା ପୂର୍ବରୁ ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ଆସିବ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ହଁ, ଆଉ ଗୋଟେ ଆମାଜନ୍ ତରଫରୁ ମଧ୍ୟ ଏଇଭଳିଆ ଗୋଟେ ଜବ୍ ବାହାରିଛି, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।